ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେବେ ଚାଲନ୍ତୁ ଜାଣିବା କେଉଁ ଯାତ୍ରା ହିରୋଇନ କେତେ ଦରମା ନିଅନ୍ତି 2026 ମସିହାରେ। ତାହା ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଆକ୍ଟ୍ରେସ୍ ମାମୁନି 2026 ମସିହାରେ 14 ଲକ୍ଷ ଦରମା ନିଅନ୍ତି ମାମୁନି। ମାମା, stylish and romantic ହିରୋଇନ ମାମା 19 ଲକ୍ଷ ନିଅନ୍ତି 2026 ମସିହାରେ। ଆକ୍ଟ୍ରେସ୍ ରଶ୍ମି 2026ରେ ସାଲାରୀ ନିଅନ୍ତି 15 ଲକ୍ଷ 2026 ରଶ୍ମି। ଚୁଲବୁଲି ନାୟିକା ଲିପ୍ସା 10 ଲକ୍ଷ ନିଅନ୍ତି ସାଲାରୀ 2026। ପାୟଲ, stylish and romantic queen Payal 13 ଲକ୍ଷ ନିଅନ୍ତି 2026 ମସିହାର ଦରମା। ଷ୍ଟାଇଲିଶ ଜୁଲି ପଣ୍ଡା, ରୋମାଣ୍ଟିକ୍ ଆଣ୍ଡ ଷ୍ଟାଇଲିଶ ନାୟିକା, 23 ଲକ୍ଷ ନିଅନ୍ତି 2026 ମସିହାର ଦରମା ଯାତ୍ରା ଋତୁରେ। ଷ୍ଟାଇଲିଶ ଆଣ୍ଡ ରୋମାଣ୍ଟିକ୍ ନାୟିକା ନମିତା 2026ରେ 19 ଲକ୍ଷ ଦରମା ନିଅନ୍ତି। stylish and romantic ହିରୋଇନ Ranjita 2026ରେ salary ନିଅନ୍ତି 18 ଲକ୍ଷ ଟଙ୍କା। ତପସ୍ୟା 2026ରେ ସାଲାରୀ ନିଅନ୍ତି 14 ଲକ୍ଷ ଟଙ୍କା। ଭାଇରାଲ ଆଣ୍ଡ ରୋମାଣ୍ଟିକ୍ ନାୟିକା ତପସ୍ୟା। ଷ୍ଟାଇଲିଶ ଆଣ୍ଡ ରୋମାଣ୍ଟିକ୍ ହିରୋଇନ ରୂପଶ୍ରୀ 15 ଲକ୍ଷ ଟଙ୍କା ନିଅନ୍ତି 2026 ମସିହାର ଦରମା। ଷ୍ଟାଇଲିଶ ଆଣ୍ଡ ରୋମାଣ୍ଟିକ୍ ହିରୋଇନ ଟିକି 2026ରେ ସାଲାରୀ ନିଅନ୍ତି 26 ଲକ୍ଷ ଟଙ୍କା। ମାହି 2026 ମସିହାରେ ସାଲାରୀ ନିଅନ୍ତି 15 ଲକ୍ଷ ଟଙ୍କା। ରାନୀ ପଣ୍ଡା 2026 ମସିହାରେ ସାଲାରୀ ନିଅନ୍ତି 20 ଲକ୍ଷ ଟଙ୍କା। ରାନୀ ପଣ୍ଡା, ଭାଇରାଲ କୁଇନ୍ ରାନୀ ପଣ୍ଡା। ଷ୍ଟାଇଲିଶ ହିରୋଇନ ସ୍ମରଣିକା 2026 ବର୍ଷର ସାଲାରୀ ନିଅନ୍ତି 19 ଲକ୍ଷ ଟଙ୍କା। ବେବି 2026ରେ ସାଲାରୀ ନିଅନ୍ତି 16 ଲକ୍ଷ ଟଙ୍କା। ଯାତ୍ରା stylish and romantic ହିରୋଇନ Kaveri Padhi 2026 ମସିହାରେ ସାଲାରୀ ନିଅନ୍ତି 22 ଲକ୍ଷ ଟଙ୍କା। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆକ୍ଟ୍ରେସ୍ ବର୍ଷା 18 ଲକ୍ଷ ଟଙ୍କା ନିଅନ୍ତି 2026 ମସିହାର ଦରମା। ମାମା, ଷ୍ଟାଇଲିଶ ହିରୋଇନ ମାମା 2026 ମସିହାର ଦରମା ନିଅନ୍ତି 19 ଲକ୍ଷ ଟଙ୍କା ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଅଛି। 2026 ମସିହାର ଦରମା। ଅର୍ପିତା 2026 ମସିହାର ସାଲାରୀ ନିଅନ୍ତି 20 ଲକ୍ଷ। ସ୍ୱିଟ୍ 15 ଲକ୍ଷ ଟଙ୍କା ନିଅନ୍ତି 2026 ମସିହାର ଦରମା। stylish and romantic queen Bhabana 20 ଲକ୍ଷ ନିଅନ୍ତି 2026 ମସିହାର ସାଲାରୀ। ମାମୁନି 2026 ମସିହାର ଦରମା 16 ଲକ୍ଷ ଟଙ୍କା। ଅଙ୍କିତା, 2026-27 ବର୍ଷର ଭାଇରାଲ ନାୟିକା ଅଙ୍କିତା 13 ଲକ୍ଷ ଟଙ୍କା ଦରମା ନିଅନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି। stylish and romantic queen Pinki 17 ଲକ୍ଷ ଟଙ୍କା ଦରମା ନିଅନ୍ତି 2026 ମସିହାରେ ବୋଲି ସୋସିଆଲ ମିଡ଼ିଆ ଭିଡ଼ିଓ ଭାଇରାଲ ହେଉଅଛି।